ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟିକୁ ବି ବଜେଇ ଦେବେ। ଧନ୍ୟବାଦ।
ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ଆଉ ଡେ ଥ୍ରୀରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ଚୈତ୍ର ମାସ ମଙ୍ଗଳବାର, ମାନେ ଆଜି ଲାଷ୍ଟ ପାଳି ମଙ୍ଗଳବାର। ଆଉ ତାପରେ ଯାଇ ପୁଣି ବର୍ଷେ ପରେ ହିଁ ମା ମାନେ ପୂଜା ହେବ ବା ଚୈତ୍ର ମାସ ମଙ୍ଗଳବାର ମାଆଙ୍କର ଦର୍ଶନ ମିଳିବ ବା ମାଆଙ୍କୁ ପୂଜା କରିବାର ଭାଗ୍ୟ ମିଳିବ। ଆଉ ବର୍ଷେ ଯାଏଁ ତ ପୁରା ବନ୍ଦ। ମାନେ ଯିଏ ବି କରୁଛନ୍ତି, ମାନେ ପୁରା କରୁଛନ୍ତି ବର୍ଷ ସାରା ସେମାନେ କରୁଛନ୍ତି। କିନ୍ତୁ ମୁଁ ତ ବର୍ଷ ସାରା କରେନି, ମୁଁ କେବଳ ଚୈତ୍ର ମାସ ମଙ୍ଗଳବାର କରେ। ପ୍ରାୟ ଲୋକ ତ ବି ସେୟା କରନ୍ତି, ଚୈତ୍ର ମାସ ମଙ୍ଗଳବାରଟା ହିଁ ଖାଲି କରନ୍ତି। ଆଉ ଏବେ ଯେଉଁ ପ୍ରକାର ଖରା ଗରମ ବି ହେଲାଣି, ସବୁ ଜିନିଷ ମାନେ କରିବାକୁ କେଉଁଟା ଇଚ୍ଛା ହେଉନି, ବାହାରକୁ ବାହାରିବାକୁ ଇଚ୍ଛା ହେଉନି। ଆଉ ଆପଣମାନେ ଦେଖିକି ରୁହନ୍ତୁ, ଖରା ଆଉ କରୋନାର ପ୍ରଭାବ ବହୁତ ପରିମାଣରେ ବଢ଼ିଯାଇଛି। ଆମକୁ ହିଁ ସତର୍କ ହୋଇ ଚଳିବାକୁ ପଡ଼ିବ, କାରଣ ଆମେ ଚାହିଁଲେ ସବୁକିଛି କରିପାରିବା ବା ଆମେ ବାହାରକୁ ଦରକାର ନହେଲେ ଆମେ ବାହାରକୁ ବାହାରିବାନି। ଦରକାର ଯଦି ହେଉଛି ତାହେଲେ ଆମେ ବାହାରକୁ ବାହାରିବା, ମାସ୍କ ସାନିଟାଇଜର୍ ନେଇ ବାହାରିବା, ଖରାରେ ଗରମରୁ ପାଣି, ଛତା ଏସବୁ ନେଇ ବାହାରିବା। ଆଉ ଆପଣମାନେ ସମସ୍ତେ ଭଗବାନଙ୍କ ଦ୍ୱାରା ଭଲରେ ରୁହନ୍ତୁ ବା ମାନେ ଭଲରେ ରୁହନ୍ତୁ। ଭଗବାନ ଆପଣ ସମସ୍ତଙ୍କୁ କରୋନା ଦାଉରୁ ରକ୍ଷା କରନ୍ତୁ ବା ଭଲରେ ରଖନ୍ତୁ। ମୁଁ ଭଗବାନଙ୍କ ଠାରେ ଏତିକି ହିଁ ମୋ ପ୍ରାର୍ଥନା କରିବି ଯେ ଭଗବାନ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୁଁ ମୋ ଚ୍ୟାନେଲର ନେମ୍କୁ ମୋଡ଼ିଫାଇ ଟିକେ କରିଦେଇଛି ଆଉ ଓଡ଼ିଆ ବ୍ଲଗ୍ ଡେଉଥିଲି ଜି କରିଦେଇଛି। ଆଉ ଆପଣମାନେ ଓଡ଼ିଆ ବ୍ଲଗ୍ ଡେଉଥିଲି ଜି ମାରି ଆପଣ ମୋର ଭିଡ଼ିଓ ଦେଖିପାରିବେ ଆଉ ସବସ୍କ୍ରାଇବ୍ ବି କରିକି ଯେତେ ନୂଆ ନୂଆ ଭିଡ଼ିଓ ଆସୁଛି ଆପଣମାନେ ଦେଖିପାରିବେ। ଆଉ ଓଡ଼ିଆ ବ୍ଲଗ୍ ଡେଉଥିଲି ଜି, ମୁଁ ଡେଉଥିଲି ଖାଲି ଥିଲା, କିନ୍ତୁ ମୁଁ ଏବେ ଚେଞ୍ଜ କରି ମୋଡ଼ିଫାଇ କରି ଓଡ଼ିଆ ବ୍ଲଗ୍ ଡେଉଥିଲି ଜି କରିଦେଇଛି। ଆଉ ଆପଣମାନେ ଓଡ଼ିଆ ବ୍ଲଗ୍ ମାରି ମୋ ଚ୍ୟାନେଲକୁ ଦେଖିପାରିବେ, ସବୁ ଭିଡ଼ିଓ ଦେଖିପାରିବେ ବା ସବସ୍କ୍ରାଇବ୍ କରିକି, ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ହିଁ ମୋ ଚ୍ୟାନେଲକୁ ଦେଖିବେ। ମଙ୍ଗଳବାର ଓଷା ତ ଆଜି ଲାଷ୍ଟ ପାଳି, ଆଉ ସେଥିପାଇଁ ଆମେ ସକାଳୁ ଟିକେ ଶୀଘ୍ର ପୂଜା କରିଦେଲୁ। ମୁଁ ଏଠି ମୁରୁଜ ପକେଇଦେଲି ଫାଷ୍ଟ, ତାପରେ ମାମା ଆସିଲେ। ମାମା ଆସିଲା ପରେ ଆମେ ସବୁ ମିଶିକି ପୂଜା କଲୁ। ଆଉ ଆମ ପଡ଼ିଶା ଘର ଯେଉଁ ରିଲେଟିଭ୍ ହେବେ, ସେ ମୋ ନାତୁଣୀ ବୋହୂ, ସିଏ ତ ଆଜି ଆସିନାହାନ୍ତି, କାହିଁକିନା ତାଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଅଛି ନା, ଯାଇଛନ୍ତି ଗୋଟେ ଜାଗାକୁ, ସେ ସେଥିପାଇଁ ଆସିନାହାନ୍ତି। ଆଉ ସେଥିପାଇଁ ଆମେ ଦୁଇ ଜଣ ମାମାଙ୍କର ମୋର ହିଁ ପୂଜା କରିଦେଇଛୁ। ସେ ଦୁଇ ଜଣ ମିଶିକି ପୂଜା କରିଦେଲୁ। ଖରା ହେଇଯାଉଛି ବୋଲି ଶୀଘ୍ର ପୂଜା କରିଦେଲୁ। ତାଙ୍କ ଛୁଆମାନେ ଆସିଥିଲେ, ଭୋଗ ଦେଇକି ଗଲେ, ସେମାନେ ଭୋଗ ଦେଇଥିଲେ, ଆମେ ଭୋଗ ପୂଜା କଲୁ। ଆଉ ମାଆଙ୍କର ତ ଆଜି ଲାଷ୍ଟ, ଯେହେତୁ ମାନେ ଏତେ ଦିନ କରୁଥିଲୁ, ପାଞ୍ଚ ପାଳି ପୁରା ପଡ଼ିଲା ଏଇ ମାସ ଚୈତ୍ର ମାସଟା। ତାପରେ ପୁଣି ଆର ବର୍ଷ ହିଁ ମାଆଙ୍କର ମାନେ ମାଆଙ୍କ ପୂଜା କରିହେବ ବା ମଙ୍ଗଳବାର ଚୈତ୍ର ମାସ କରିବୁ। ଆଉ ଏଇଟା ସେଥିପାଇଁ ଲାଷ୍ଟ ପାଳି। ଆଉ ମନ୍ଦିର ବି ତ ଯାଇ ହେବନି, କୋଭିଡ଼ ଯୋଗୁଁ ମନ୍ଦିର ବି ବନ୍ଦ। ଖାଲି ଏଇଠି ଦୁଆରେ ହିଁ ପଣା ଦେଇକି ଦୁଆରେ ହିଁ ପୂଜା କରିକି ଆମେ ଯିବୁ। ଆଉ ମାମା ଏଇଠି ପୂଜା କରୁଛନ୍ତି। ମୁଁ ସବୁ ଜିନିଷ ତାଙ୍କୁ ସଜେଇକି ସବୁ ଜିନିଷ ରେଡ଼ି କରିକି ତାଙ୍କୁ ଦେଉଛି, କାରଣ ସିଏ ତ ଏତେ ସମୟ ବସିକି ପୂଜା କରିପାରିବେନି। ମୋତେ ସବୁ ରେଡ଼ି କରିକି ହିଁ ତାଙ୍କୁ ଦେବାକୁ ପଡ଼ିବ।
ଆଜି ତ ମୁଁ ସବୁ ଜିନିଷ ପୁରା ସାଧାରେ ବନେଇଛି, କାହିଁକିନା ଆଜି ମଙ୍ଗଳବାର, କିନ୍ତୁ ଆମେ ଖାଇବା ପାଇଁ ସାଧାରେ ବନେଇଛି। ସେଇଠି ମୁଁ ମିକ୍ସ ତରକାରୀ ବନେଇଛି, ମାନେ ସବୁ ଭେଜିଟେବୁଲ୍ସ ନେଇକି ମିକ୍ସ କରିକି ହିଁ ବନେଇଛି। ଆଉ ସେଇଟା ତ ଆମେ ଖାଇବୁ ପରଟା ସାଙ୍ଗରେ। ମଙ୍ଗଳବାର ଯେହେତୁ ଭାତ ଖାଇବୁନି, ସେ ପରଟା ମିକ୍ସ ତରକାରୀ ହିଁ ଖାଇବୁ। ଆଉ ବାବାଙ୍କ ପାଇଁ ମୁଁ ବନେଇଛି, ମାନେ ମୋ ଶ୍ୱଶୁରଙ୍କ ପାଇଁ, ତାଙ୍କ ପାଇଁ ହିଁ ବନେଇଛି ମୁଁ ବୁଟ, ଦେଖନ୍ତୁ, ପୋଟଳ ଆଉ ମିଶେଇକି ଖଡ଼ା ଟିକେ ପକାଇଛି, ମିଶେଇକି ସିଝେଇ ଦେଇଛି ତାକୁ। ପୋଟଳ ବୁଟକୁ, ପୋଟଳଟାକୁ ଛାଣିକି ରଖିଛି ଆଉ ଖଡ଼ା ବୁଟରେ ମୁଁ ସିଝେଇ ଦେଇଛି। ତାପରେ ସେଇଥିରେ ମୁଁ ବଘାରୁଛି ଏଇଠି ପିଆଜ ପକାଇକି। ଦେଖନ୍ତୁ, ଏ ପିଆଜ ପକାଇକି ହିଁ ବଘାରୁଛି। ପିଆଜରେ ମୁଁ ତାକୁ ତାପରେ ସିଝେଇକି ଯେଉଁ ରଖିଥିଲି ସେଇଟା ପକାଇଦେବି। ଆଉ ପୋଟଳ ଛାଣିକି ମୁଁ ତାକୁ ରଖିଥିଲି, ସେ ପୋଟଳ ଛଣାକୁ ମୁଁ ଏଇଥିରେ ପକାଇଦେବି। ଆଉ ଆଜି ସେ ରୁଟି ଖାଇବେ ଆଉ ଆମେମାନେ ସବୁ ପରଟା ଖାଇବୁ। ଆଜି ତ ସାଧାରେ ଖାଇବାକୁ ପଡ଼ିବ, ସେଥିପାଇଁ ମୁଁ ଏହା ବନେଇଛି। ଆଉ ରାତିରେ ମୁଁ ଡିନରରେ ଚକୁଳି ପିଠା ଡାଲମା ବନେଇବି। ଏଇଠି ମୁଁ ଚକୁଳି ଡାଲମା ବନେଇଛି। ଏଇଠି ଡାଲମା, ଚକୁଳି ଆଉ ଛତୁ ଆଣିଥିଲେ ଯେ ଛତୁ ତ ଆମେ ଖାଇବୁନୁ ଆଜି ଯେହେତୁ ଓଷା, ସେଥିପାଇଁ କ୍ରିସ୍ ଆଉ ମୋ ହଜବେଣ୍ଡ ଖାଇବେ, ସେଥିପାଇଁ ସେ ଭାଜୁଛି ମୁଁ ଛତୁଟା। ଆହୁରି ପୁଣି ଛତୁ ବହୁତ ସାରା ରଖିଛି, ଭାଜିନି, ଅଧା ଭାଜିଛି, ଆହୁରି ଅଧା ପୁଣି ଭାଜିବି। କ୍ରିସ୍ କାମ ସାରି ଖୁଆଇ ସାରି ପୁଣି ଅଧା ଭାଜିଦେବି, ତାକୁ ଥଣ୍ଡା କରି ଫ୍ରିଜରେ ରଖିବି। ଆମେ କାଲି ହିଁ ଖାଇବୁ, ଆଜି ଆମେ ଖାଇବୁନୁ। ଆଜି ଆମେ ପିଠା, ଚକୁଳି ପିଠାକୁ ଡାଲମା ମୁଁ ବନେଇଛି, ଡାଲମା ହିଁ ଖାଇବୁ, ପୁରା ସାଧାରେ ବନେଇଛି, ସେଇଟା ହିଁ ଆମେ ଆଜି ଖାଇବୁ। ଆଉ ସେମାନେ ସବୁ ଖାଇବେ, ଛତୁ ଖାଇବେ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନୂଆ ଏକ ବ୍ଲଗ୍ରେ। ଆଉ ରାତି ତ ହେଲାଣି, ଆମେ ଶୋଇବାକୁ ମୁଁ ବି ଯିବି, ଟିଭି ଦେଖୁଥିଲି। ଆଉ ଆପଣଙ୍କ ସହିତ ପୁଣି ଏଥର ନୂଆ ଦେଖା ହେବ ନୂଆ ବ୍ଲଗ୍ରେ, ଆଉ ନୂଆ କିଛି କଥା, ନୂଆ କିଛି ଭିଡ଼ିଓ ସାଙ୍ଗରେ। ଆଉ ଆପଣମାନେ ତ ସମସ୍ତେ ପ୍ରାୟ ଲକଡାଉନ୍ ଚାଲିଛି, ସଟ୍ଡାଉନ୍ ଚାଲିଛି, ଘରେ ହିଁ ଥିବେ। ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଡେଉଥିଲି ଯେ ଆପଣମାନେ ସବୁବେଳେ ଦେଖନ୍ତୁ, ସବସ୍କ୍ରାଇବ୍ କରିବ ଯେମିତି ନ ଭୁଲିବେ। ରହିଲି, ବାଏ ବାଏ। ଆଉ ସମସ୍ତେ ଦେହ ଦେଖିକି ଚଳନ୍ତୁ କୋଭିଡ଼ରେ, ଆଉ ସତର୍କତା ଅବଲମ୍ବନ କରନ୍ତୁ। ମାସ୍କ, ସାନିଟାଇଜର ହିଁ ୟୁଜ୍ କରନ୍ତୁ, ସବୁବେଳେ ପାଖରେ ରଖନ୍ତୁ, ମାସ୍କ ପିନ୍ଧନ୍ତୁ ଆଉ ସାନିଟାଇଜର ପାଖରେ ରଖନ୍ତୁ, ଆଉ ସମସ୍ତେ ଭଲରେ ରୁହନ୍ତୁ। Bye bye.